ଜାଣି ନିଜେ ନାରାୟଣ। ଆରେ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ ଧାରଣ ଧାରଣ। ଆରେ ମୋହ ବଲେ ଯମୁନା ଏ ମୋହ ବଲେ ଯମୁନା ବଢୁଆ କଳନା। ଆରେ ଏଇ ପରା ଆସିଗଲେ ଗୋପବନ। ଆରେ ଏତେ କଥା କହି ପ୍ରଭୁ ଦୀନ ନରହରି ହେ ମାୟାରେ ହୋଇଲେ ଆରେ ବୃଦ୍ଧ ବେଶ ଧରି। ହେ।
ଦୁଃଖରେ ସୁଖୀ, କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ। ଏ ପ୍ରାଣ ତାକୁ ସମର୍ପିଛି ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ଦବୁ ଯଦି ନେ ବୁଡ଼େଇ। ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହଉଛି, ଦବୁ ଯଦି ନେ ବୁଡ଼େଇ। ଧୂଳି ଛିଡ଼ିବ, ଧୂଳି ଛିଡ଼ିବ ଛିଡ଼ିବ ହଉଛି, ଦବୁ ଯଦି ଦେ ଛିଡ଼େଇ। ଦେହର ନିଶ୍ୱାସ ବହେ ଅଣଶ୍ୱାସ, ଏ ଦେହର ନିଶ୍ୱାସ ବହେ ଅଣଶ୍ୱାସ, ଆସିଲାଣି ମୋର କାଳ ଘନେଇ, ପ୍ରଭୁ ଯଦି ନେ ଉଡ଼େଇ। ଡଙ୍ଗା ବୁଡ଼ିବ, ଡଙ୍ଗା ବୁଡ଼ିବ ବୁଡ଼ିବ ହେଉଛି, ପ୍ରଭୁ ଯଦି ନେ ବୁଡ଼େଇ। କାହିଁ ଛାଡ଼ିଗଲ ହରି ମତେ କରିଦେଇ ଏକା, ଧରାଇ ଦେଲ ହେ ହସ୍ତେ ଖଣ୍ଡେ ଦଦରା ନୌକା। କାହିଁ ଛାଡ଼ି ଚାଲିଗଲ ହରି ମତେ କରିଦେଇ ଏକା, ଧରାଇ ଦେଲ ହେ ମତେ ଖଣ୍ଡେ ଦଦରା ନୌକା।
ଯମୁନା ନଈରେ ଟିକେ ଆରେ ଝୁଲୁରେ, ଆହା ଝୁଲୁରେ ନୌକା ଝୁଲ, ଯମୁନା ନଈରେ ଟିକେ ବୁଲ। ଝୁଲୁରେ ନୌକା ଝୁଲ, ଯମୁନା ନଈରେ ଟିକେ ବୁଲ। ଝୁଲି ଝୁଲି ଯିବୁ ଯମୁନା ମଧ୍ୟକୁ, ଝୁଲି ଝୁଲି ଯିବୁ ଯମୁନା ମଧ୍ୟକୁ, ଯମୁନାରେ ଟିକେ ବୁଲ ନୌକା ମୋର, ଯମୁନାରେ ଟିକେ ବୁଲ। ଝୁଲରେ ଆହା ଝୁଲରେ ନୌକା ଝୁଲ, ଯମୁନା ନଈରେ ଟିକେ ଝୁଲ। କିଏ ନେଇଗଲା ରେ ମୋ ଯୁବା ବୟସ, କିଏ ନେଇଗଲା ରେ ମୋ ପିଲା ବୟସ? କିଏ ନେଇଗଲା ରେ ମୋ ଯୁବା ବୟସ? ଘାଟ କୂଳେ ହୋଇଗଲା କାହାଣୀ ଶେଷ, ଘାଟ କୂଳେ ହୋଇଗଲା କାହାଣୀ ଶେଷ। କିଏ ନେଇଗଲା ରେ ମୋ ଯୁବା ବୟସ? କିଏ ନେଇଗଲା ରେ ମୋ ଯୁବା ବୟସ? କିରେ ବାହାର ହୋଇଲା ବୁଢ଼ା ଧୀବର, ବାହାର ହୋଇଲା ବୁଢ଼ା ଧୀବର। ଆଉ ଅଣ୍ଟାରେ ଗାମୁଛା, ମୁଣ୍ଡରେ ଟୁପୁର, ବାହାର ହୋଇଲି ବୁଢ଼ା। ବଳ ବୟସ ଗଲା, ତଳ ଉପର ପାଚିଲା, ଦାନ୍ତ ଯୁଡ଼େ ଗଳିଗଲା। ଆଉ ବୟସ ମୋହର ଗଲା, ତଳ ଉପର ପାଚିଲା, ଦାନ୍ତ ଯୁଡ଼େ ଗଳିଗଲା। ଆଉ ଦୁଦୁରା କହି ଶଳା ବୁଢ଼ା କାଳକୁ କି ଦୁଃଖ କିରେ, ଦୁଦୁରା ଗୁଡ଼ରୁ ବହିଯାଏ ରୁଧିର, ବାହାର ହୋଇଲି ବୁଢ଼ା। ବୟସ ମୋହର 80, ଟୁକାଠୁ ବି ମନ ବେଶୀ, ଟୁକାଠୁ ବି ମନ ବେଶୀ।
ଭାରି ମଜା ଲାଗେ ଦେଖି ଲେହି ଜିଡ଼ା ବାହାର ହୋଇଲି ବୁଢା। ରେ ମା ସିନା ଜାଣେ, ରେ ମା ସିନା ଜାଣେ ପୁତ୍ରର ବେଦନା, ଆରେ ବୁଝି କେ ପାରିବ ଆଉ ହେ ଗରିବ ଭାରି ଗରିବ ବୁଝିବ, ଆରେ ବୁଝି କେ ପାରିବ ସାହୁ। ମୋ ମା ପରି କିଏ ହବ, ମୋ ବାସେଳି ପରି କିଏ ହବ, ମୋ ମା ପରି କିଏ ହବ, ମୋ ମା ପରି କିଏ ହବ। ମୋ ମା ପରି କିଏ ହବ, ମୋ ମା ପରି କିଏ ହବ। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ଭାଙ୍ଗି ଯାଇଥିଲେ ଗଢ଼େଇ ଦବ, ହଜି ଯାଇଥିଲେ ଖୋଜି ଆଣିବ। ମୋ ମା ପରି କିଏ ହବ, ମୋ ମା ପରି କିଏ ହବ, ମୋ ବାସେଳି ପରି କିଏ ହବ, ରେ ମୋ ମା ପରି କିଏ ହବ। ରେ ପୁଅ, ଟାଇମ ଅଧିକା ହେଇଗଲା ନା, ବେଶୀ ଗାଇଲେ ଲୋକ ଖାଲି ମନରେ ଗୁଜୁ ଗୁଜୁ। କିଏ ଡାକୁଥିଲା ବୁଢାକୁ, କିଏ ପାହାନ୍ତିଆ ହେଇକି ଉଠେଇଲା ଆର ପଟରେ। ଶଳା ବୁଢା ଆଉ ପେଲି ପାରୁନି ଯେ ବୁଢାକୁ ଡାକି। ବୁଢାର ପରା ସବୁ ନଇଁ ସାଇଲାଣି। ଯେହେତୁ ଘାଟକୁ ଆଇଛି, ନା ନା ନା, ଲଙ୍କା ନାଲି ହେଇଯିବ ପଛେ ରାଗ କମିବ, ଯାହାହେଲେ ଟିକେ ରଗଡ଼ି ଦବ ନା। କିଏ ଡାକୁଥିଲେ ଟିକେ ପଚାରିବା, ଟିକେ ଠୁଙ୍କୁଆ ନା। ହଁ, ଟିକେ ଆଗ ଖାଞ୍ଚା ଖୁଞ୍ଚି ହଉ ହଉ, ତାପରେ ଲଗେଇବା ନା ଆଉ, ନା ଆଉ। କିଲୋ କିଏ? କିଲୋ ମୋ ଘାଟରେ କିଏ କିଲୋ? ଶଳା ବୁଢା ଆଉ କେତେ ଦିନ ଗଲେ ମରିବ, ଗଲେ ତାକୁ କରିବ ବୋଲି ଡାକି ତମକୁ କଣ କରିବି ମୁଇଁ? କିଲୋ ନଦୀ ଘାଟ କୂଳେ କିଏ? ଆଜି ନଦୀ ଘାଟ କୂଳେ କିଏ ମାରୁଛ ଦାଣ୍ଡି? କିଲୋ ନଦୀ ଘାଟ କୂଳେ। ଆଉ ଗଲେ ଦେବୀ ଡିହେ ଡିହେ, ଗଲେ ଦେବୀ ଡିହେ ଡିହେ।
ଦି କୂଳ ଢିପ ଅଛି, ମଝିଡ଼ି ଖାଲ,
ନଦୀ ପାଣି ବଢିବ ତ।
ମଝିଟା ଖାଇ ଯାଇଛି କିଲୋ। ଦୁଇ କୂଳ ଢିପ ଅଛି, ମଝିଟା ଖାଲ ଦିଶୁଛି, ମଝିଟା ପଶି ଯାଇଛି। ଆଉ ଦୁଇ କୂଳ ଢିପ ଅଛି, ମଝିଟା ଖାଲ ଦିଶୁଛି, ମଝିଟା ପଶି ଯାଇଛି। ଆଉ ଯେତେ ପୁରାଇଲେ କିଳା ଶଳା ଛୁଟି ଆଣିଲେ ସହର କିନା ଗଳି ଯାଉଛି, ପୁରା ଗଳି ଯାଉଛି କିଲୋ। ଯେତେ ପୁରାଇଲେ କିଳା ଗଳି ଯାଉଛି ମତେ ନଦୀ ଘାଟ କୂଳେ। ଘାସୁଆ ଜାଗାରେ ଗାତ ଦେଖି ପୁରାଇବି ହାତ, ଦେଖି ପୁରାଇବି ହାତ। ଘାସୁଆ ଜାଗାରେ ଗାତ ଦେଖି ପୁରାଇବି ହାତ, ଦେଖି ପୁରାଇବି ହାତ। କିଲୋ ବଡ ବଡ ଲାଗିଲେ ମୁଁ ମାରିଦେଲ ରେ। କିଲୋ ବଡ ବଡ ଲାଗିଲେ ମୁଁ ଛୁଟିଆ ଧରୁନି ଆଉ ଚିପି ଦଉଛି ମତେ ନଦୀ ଘାଟ କୂଳେ। ଜେଜେ ମହାକୁଳ ବୁଢା ଧରାଇ ଦେଇଛି ଧରା କରିବା ପାଇଁ ଆଖଡ଼ା। ଆଉ ଜେଜେ ମହାକୁଳ ବୁଢା ଧରାଇ ଦେଇଛି ଧରା କରିବା ପାଇଁ ଆଖଡ଼ା। ଆଉ ନଦୀ ଘାଟେ ଖାଲି ହଲେଇ ଦଉଛ, ଥାଉ ଥାଉ, ଖାଲି ଗଳି ପଡ଼ିଲା।
ହ୍ୟାଲୋ।
କିଲୋ ନଦୀ ଘାଟେ ଡାକୁଅଛ ଚଇନ ମୁଣ୍ଡି କିଲୋ ନଦୀ ଘାଟ। ନଦିଆର ପାଖେ କିଏ ଲୋ? ନଦିଆର ପାଖେ କିଏ ଲୋ? ଘାଟିଆ ଘାଟିଆ ଡାକଲ, ଧୀବର ଧୀବର ଡାକଲ। କେଉଁଠାରେ ଘର କି ନାମ ତୁମର? କେଉଁଠାରେ ଘର କି ନାମ ତୁମର? ମତେ ଜବାବ ଦିଅ ଲୋ, କାହା ଘର ଝିଅ ଲୋ? ନଦିଆର ପାଖେ କିଏ ଲୋ? ଆଜି କିଏ ଲୋ, କାହିଁକି ପକାଇଲ ଡାକ? କିଲୋ ମୁଁ ତ ଜାଣି ନ ପାରୁଛି ଲୋ, ମୁଁ ତ ଭାବି ନ ପାରୁଛି। ଆଜି ଉଠି ପଡ଼ିକିନା ପେଲିବାକୁ କାତ ବୁଢା ଆଉ ପେଲୁନି ଲୋ। କିଲୋ ଉଠି ପଡ଼ିକିନା ପେଲିବାକୁ କାତ, ସାହସ ମନ ପାଉଛି ଲୋ, ଫେର ଫେର ଘରକୁ।
କିଏ କୁଆଡୁ ଡାକୁଛ ସେ ବୁଝିପାରୁନି। କହିଲା କିଏ କୁଆଡୁ ଆସୁଛ ସେ ତୁଣ୍ଡ ବାରି ପାରୁନି। କଣ କହିଲା ପ୍ରଥମେ ଜାଣିଛୁ? କହିଲା ଗଲେ କୁଟି ଦେବି ଦିହେ। ଆଲୋ ବଉଳ, କଥାରେ ଅଛି ଜିଭାଗ୍ରେ ବସତି ଲକ୍ଷ୍ମୀ, ଜିଭାଗ୍ରେ ମିତ୍ର ବାନ୍ଧବ, ଜିଭାଗ୍ରେ ମରଣ ପ୍ରାପ୍ତ, ଜିଭାଗ୍ରେ ମରଣ ଧ୍ରୁବ। ଆଲେ ଯିଏ ସତ ଯଦି ଠିକ ଭାବରେ କଥା ନ କହି ଜାଣିଲେ ଜିଭ ଦ୍ୱାରା ସେ ନିଶ୍ଚିତ ଦଣ୍ଡ ପାଇବ। ଏ ଘାଟିଆ ପୁଅ କଣ କହିଲା? କୁଟି ଦବୁ।
କଣ କହିଲା?
ଏମିତି କୁଟିବୁ ଯେ ତୋ ମଜ ପୀଡା ଯିବନି।
ଆଲ।
ଏ ବଉଳ, କହିଲା କିଏ କୁଆଡୁ ଆସିଛ ସେ ଜାଣିପାରୁନି।
ଆଲ।
ତାକୁ ଟିକେ ବତେଇ ଦେବାକୁ ପଡିବ ଲୋ ବଉଳ। ଭଲକିରି ବତେଇ ଦେବା ନା।
ଆଲ।
ଆରେ ଡାକୁଅଛୁ ଆମେ ଗୋପପୁର ଗଇ, ନାବକୁ ଆଣିବୁ ବାହିରେ। ଆରେ ଡାକୁଅଛୁ ଆମେ ଗୋପପୁର ଗଇ, ନାବକୁ ଆଣିବୁ ବାହିରେ। ପାର କରିଦେଲେ ଏ ଯମୁନା ନଈ, ବିକିନେ ବୁଆ ବେଦଇରେ। ପାର କରିଦେଲେ ଏ ଯମୁନା ନଈ, ବିକିନେ ବୁଆ ବେଦଇରେ। ନାବ ଆଣ ନାଉରି ଭାଇ, ଡାକୁଅଛୁ ତତେ ଗୋବର ଗଇ। ନାବ ଆଣ ନାଉରି ଭାଇ, ଡାକୁଅଛୁ ତତେ ଗୋବର ଗଇ। ନାବ ଆଣ ନାଉରି ଭାଇ, ଡାକୁଅଛୁ ତତେ ଗୋବର ଗଇ। ନାବ ଆଣ ନାଉରି ଭାଇ।
ଆମେ ଗୋପପୁର ଯୁବତୀରେ ଯିବୁ ମଥୁରା ହାଟ, ଯିବୁ ମଥୁରା ହାଟ। ମସରଣର ହୋଇଛି ରେ କୃପା କରୁଛୁ ମଠ।
ରେ ପୁଅ, ରେ ପୁଅ, କହିଲା ଆମେ ଗୋପପୁରରୁ ଗଉଡୁଣି ଆଇଛୁ, କେ ତମେ ବୁଢା କହିକି ଆଇନା? ତମେ କେତେ ଟୁକା ବଇଜି ଯାଉଛ? ବୁଢାଣି କି ଆଇଲ, ବୁଢା ଆଉ ପେଲି ପାରୁଛି କି?
ହଁ, ଆଉ କିଏ ଡାକିଲା ଆଇଲୁ ଯେ?
ୟା ବୁଢା ଟିକେ
ତୋର ଯଦି ବଳ ନାହିଁ କିଏ କଳ ଚଲେଇବାକୁ ଆଇଲୁ?
ଏ ବୁଢାର ଟିକେ ନାଳୁଆ ଗୁଣ ଅଛି, ନାଳୁଆ ଗୁଣ ଅଛି। କେ ତୁ ଡାକିଛ, କିଏ ଆଇଛି, କିଏ ଗାଳି ଦେଇକି ଆଜ ଘର ଧରି ସଜନୀ ରେ, ଆଜ ସଜନୀ ରେ। ଗୋପପୁରେ ଘରରେ, ଯେବେ ଗୋପପୁରେ ଘରରେ, ଆଜ ଗୋପ କଥା ପଚାରିବି ସଜନୀ ରେ, ଆଜ କାହା ଘର ଧରିବି ସଜନୀ ରେ। ଗୋପପୁର ଯେଭେ ଆସିଚ ଗୋପପୁର।
ଉପରେ ରାଧା ଟାଙ୍ଗରା କରୁଅଛି।
କାହାକୁ କହ ତ କହିଦବା ନା।
ଆଉ କଣ ହେଇ ତ ଡିଜେ ବଜେଇଲୁ ବୁଆ। ଏ ମୋର ନାଉରିଆ ଭାଇ, କେଡ଼ା କରୁଅଛୁ ରାଇ? ଏ ମୋର ନାଉରିଆ ଭାଇ, କେଡ଼ା କରୁଅଛୁ ରାଇ? ଲଗାରେ ଲଗାରେ ଏ ତୋର ନାବକେ ଲଗା। ଦେଖ ତାକୁ ସବୁ ପଇସା ଯାଉଛି। ଏ ତତେ ହେଲେ ଗେଲେ କରି କେତେ ଡାକ ଦେଲୁ ନା। ଏ ତତେ ହେଲେ ଗେଲେ କରି କେତେ ଡାକ ଦେଲ ନା। ନାବକେ ଲଗା ରେ, ତୋର ନାବକେ ଲଗା।
ରେ ପୁଅ, ଯାହା ତାକୁ କହିଲେ ଆଉ ଯାହା କହିଲ ବି କହିଲ ନାହିଁ ଅଜା, ଆଉ ଖାଉନି ଆଉ। ଯଦି ପ୍ଲେନ କ୍ଷୀର ଟିକେ ଦବ ପିଇଦେବି ଆଉ। ଆଇଁଷିଆ କ୍ଷୀର ଅଛି କି?
ହଁ, ତତେ ତ ଦେଲେ କୁକୁର।
କଳେଇବ ନା ଚୁହି ଦେବି, ତମ କ୍ଷୀର ସବୁ ଶୁଖି।
ଆଉ ତୋ ତଳ
ତୁମ ସାଙ୍ଗେ ମୋର ଭାବଟା ଯେମିତି ଟାଙ୍ଗିଆ ସଙ୍ଗରେ ଯେମିତି ଭେଟ। ଆହା ନାରୀ କିଲା ଯମୁନା କୂଳରେ ବନାବର ମଝରେ ତୁମକୁ କରିବି ନଟପଟ।
ପାଇବନି ରେ ପୁଅ।
ତୁମେ ଦହି ହେଲେ ମୋର, ତୁମେ ଦହି ହେଲେ ମୋର ସେଉଳ, ମୋର ମାଛ ହେଲେ ତୁମ ବେସୁର। ଏ ଗୋପପୁରରେ ହଲେଇ ହେଲେ ବି, ଏ ଗୋପପୁରରେ ହଲେଇ ହେଲେ ବି ଜମାରୁ ଭିଡ଼କୁ ନୁହଁ। ତମ ଗୁଆ ଘିଅ, ଗୁଆ ଘିଅ, ଖଇବି ମୁଁ ଛେଳି ଘିଅ। ଗୁଆ ଘିଅ, ଗୁଆ ଘିଅ, କହୁଛି ଧୀବର ପୁଅ। 7 ଦିନ ହେଲା ଖାଇନି, ଅଛି ମୁଁ ଉପବାସ, ଅଛି ମୁଁ ଉପବାସ। କେଉଁ ପରି ବୁଢ଼ା କରିବଲ ଆଉ ନାହିଁ ସାହସ।
ଏ ବଉଳ, ଘାଟିଆ ପୁଅ 7 ଦିନ ହେଲା ଖାଇନି। ଆଲୋ, ଯଦି 7 ଦିନ ହେଲା ଖାଇନି, ଡଙ୍ଗାଟା କାହିଁକି କୂଳକୁ ଲଗେଇଦେଲା? ଡଙ୍ଗାଟା କାହିଁକି ଆଣୁଥିଲା ଭାରି? ପାର କରିବ ବୋଲି ଡଙ୍ଗାଟା ରହୁଥିଲା। ତୋର ଯଦି ବଳ ପାଉନି, ଆମେ ବଳ ବତେଇ ଦବୁ। ସେଇ ବଳ ପାଇଲେ ଡଙ୍ଗାଟା ଆଣିବୁ, ନହେଲେ ତୋ ବାହାରେ ପୁରା। ଯାହା ପଚାରିଲୁ ଧୀବର ଶୁଣ ତୁ ମନ ଦେଇ, ଶୁଣ ତୁ ମନ ଦେଇ। ଠିକ ଠିକ ଭାବେ କହିବି ଗୋ ଶାସ୍ତ୍ର ଲିଖନି ଏହି। ଏ ବଉଳ, କଥାରେ ଅଛି ଯେ ସ୍ଥାନେ ଯେ ମତ ମିଳଇ ଆହାରେ ଭଲ ମନ୍ଦ ନାହିଁ।
ରାଧିକା।
ଘାଟିଆ ପୁଅର ବଳ ପାଉନି, ବଳ କେମିତି ଆସିବ?
ଆଲା।
ତାକୁ ଟିକେ ସେଇ କଥା ବତେଇଦେବା।
ସେ ବାହାନା କରୁଥିଲ।
ଆଲୋ।
ବାହାନା କରୁଛି।
ଏ ବଳ, ସକଳ ଶକ୍ତିର ଆଧାରରେ ପୁଣି ସୂର୍ଯ୍ୟଟି ଜାଣ, ପୁଣି ସୂର୍ଯ୍ୟଟି ଜାଣ। 108 ଥର ସ୍ମରଣ କର ଯେ ବଳ ପାଇବ ପୁଣ।
ଆଲୋ, ଯୋଉ ମାଛ ମାରିଦେ ପତଳା ଗନ୍ଧରେ ଖାଇପାରିଲ।
ଏ ବଉଳ।
ଆଲୋ।
କଥାରେ ନାହିଁ ନେ।
ଆଲୋ।
ଯେ ସ୍ଥାନେ ଯେ ମତ ମିଳଇ ଆହାରେ ଭଲ ମନ୍ଦ ନାହିଁ। ଆଲୋ ବଉଳ।
ଆଲୋ।
ଘାଟ କୂଳରେ ପରା ବସିଛି।
ଆଲୋ।
ପାଣି ପେଟେ ପିଇକିନା ନାବଟା ଏ କୂଳକୁ ଆଣିଲେ ଆମେ ତାକୁ ଦହି ଦେଲେ ଖାଇକିନା।
ଆଲୋ। ଏ ରାଧିକେ।
ଆଲୋ ବଉଳ।
ଆକୁଟି ବଙ୍କା ନ କଲେ ଘିଅ ବାହାରିବନି ଲୋ।
ଆଲୋ ବଉଳ।
ୟାକୁ ଆକୁଟି ବଙ୍କା କରିବାକୁ ପଡିବ ଲୋ।
ଏ ବଉଳ।
ଆଲୋ।
ଆଜି ଏମିତି ଉତ୍ତମ ମଧ୍ୟ ଭାଷା କହିବା ଘାଟ
ଆଲୋ। ତା ଘିଅ ବାହାର କରିବ। ଗୋପୀ ବୋଲୁଛନ୍ତି ଆରେ କେଉଟ ତୁ ରାଗୁଡ଼ିଆ ତୁମର କଟ ଜାଣି ନାହିଁ କିରେ ଦଶା କାଟ ନା ବାଣ ତୁଇ ଝଟ ପାର କରିଦେଲେ ମୂଳ ଗଲେ ନ ଖାଇଲ ପୁଷ୍ପୁ ପେଟ। କେଉଟ ବୁଢା ଆଖିରେ ଜରାରେ ଆଖିରେ ଜରା ପିନ୍ଧି ଅଛୁ ଖଣ୍ଡେ ଛିଡ଼ା। ପିନ୍ଧି କରି ଛିଡ଼ା ଦେଖାଉ ଜୁଆରାରେ ଦେଖାଉ ଜୁଆରା କାଲେ ଯଦି ବତା ଫୋଡ଼ା ବେଶା ଗୋଡ଼ ଘଷା ମାରିଦେବି ଖଡୁ ଘଷା।
ରେ ପୁଅ।
ହଁ।
ଶଳା, ମୁଇଁ ତାକୁ କଣ କହୁଛି, ତତେ ଫସା ମାରିଦବୁ, ଏରା ମାରିଦବୁ। କେ ବୁଢା କହୁଛି ମୁଇଁ ଖାଇନି 7 ଦିନ ହେଲା, ଦୁର୍ବଳରୁ ତ ପେଲି ହଉଛି। କୋଉଠି ଆଳୁ ଦେଲେ ସିନା ଖାଇବୁ ନା କଣ ଛିଡେଇକିନା ଖାଇବୁ? ପୁଣି ମତେ ଯାହାନି ଯାହା କଲା ତୋ ବାପା ତୋ ମା ଯାହା କହୁଛୁ, ମୁଇଁ ଛାଡ଼ିଦେବି କିଲୋ? ମେଘ ବରସିଲା ଟୁପୁରୁ ଟାପୁର, ନଦୀରେ ଆସିଲା ପାଣି। କିଲୋ, ତୁମେ ଯାହା ପାଇଁ ନସର ଫସର, ମୁଇଁ ସେଇ କଥା ଜାଣି। କିଲୋ, ଦିନେ ତଡ଼ିଥିଲା ପଠାଣ ବୁଢ଼ା ପିଢ଼େଇ ହୋଇଲା ପାଣି। କିଲୋ, ଲୁଚି ଯାଇଥିଲ ଫୁଲ ବଣ ଫୁଲ ଦେଖିଲା ତୋର ଭଉଣୀ। କିଲୋ, ଭଉଣୀ କହିଲା ଆଲୋ ଝିଅ, ପଠାଣ ଦକ୍ଷିଣ କରୁଛି ଦେହ। କିଲୋ, ପଠାଣ ମାଇଲା ଗଲୁ, ଜାଣିଥିଲି ବୋଲି କହିଦେଲି ଆଜ୍ଞା, ମୋର କଣ ଭୁଲ? ଆଜି ଦେବୀ ସ୍ଥାନ ଉଠି, କର୍ମ ସ୍ଥାନ ଉଠି, ମୁଖେ ବନ୍ଧାଇବି ତୁଣ୍ଡି। ଉଣ୍ଡି ରାଣ୍ଡି ଗାଲେ ଡିହ ବସାଇବି ଲଡିହ ବସାଇବି, ଚୁଟି କାଟି କରିଲା ଡିଆଲ ଗୁରୁଦଣ୍ଡି ପୁତୁରି କାଳି ଭୁଷୁଣ୍ଡି।
ଏ ବଉଳ, ନ କହି ନ କହି ବୁଢା ଭାରି କଥାବାର୍ତ୍ତା କରୁଥିଲା ବଉଳ।
କହିଲା ଚୁଟି କାଟି ଲାଣ୍ଡି କରିଦେବା।
ଏ ବଉଳ।
ଅଲା।
କିଲୋ ଦେଖ, ମୋ ଦେଢ ଫୁଟିଆଟା ତଳକୁ ହେଲା ଉପରକୁ ପାଇବନି ନା ତୁ ସିଢି ଖଣ୍ଡ ଧରି ନାଇଁ ଧାନ୍ତୁ ହେଲେ ଚଳିଥାନ୍ତୁ।
ମୁହଁ ପୋଡି ଯାଉ।
ଇଏ ଦେଖ, ତା ମୁହଁକୁ ଦେଖ।
ମତେ ଭାରି ଦୁଃଖ ଲାଗୁଛି ତା ମୁହଁ ଦେଖିଲେ।
ପୁରା ଯେମିତି ଭୀଷ୍ମ ଶରଶଯ୍ୟା ହବ ତା ମୁହଁ। ମୁହଁ ଦେଖ କେମିତି ଦେଖାଯାଉଛି, ତା ମୁହଁଟା କେତେ ଚାରି କଣିଆଟା ଲେଖା ଦେଖାଯାଉଛି।
ହଁ।
ଏ ବଉଳ, ଏ ଖଟକୁରା ଆପଣ ଚାରି କଣିଆ ଖଟକିଆ ଟୁକା ଏଣତେଣିଆ ଖଟପଣା ଦେବୁ ଘାଟ ଖଡୁ ପଶା ମାରି ଜୀବନ ନବରେ ବାନ୍ଧି ନେବ ଚତୁରାଟ। ସକାଳେ ବସି ରାବିଲା କାକ ଘୁଷୁରି ମୁହଁର ଚାତର ଦେଖ, ଘରେ ନ ରହେ ଘରଣୀ ଘଇତା ଖାଇତା ତାସନ ଖୁଡ଼ିଟେ ଦାଣ୍ଡରେ କରୁଛି ଫୁଟାଣି। ଚାରି କଲମରେ ଘିଅ ସାକର ଚୋର ସରଦାର କରୁ ଚାତର ଚଟକୁଆ ଦେବୁ।
ପୁଅ ପୁଅ ଶମ୍ଭୁ ଭାଇ ମାରେ କାଠେଇକିନା ଇଏ ଜାଣିନାହାନ୍ତି ତମେ ମୋ ଚେଙ୍ଗ ଖାଇନ।
ହଁ, ତୋ ଚେଙ୍ଗ ପଚି ଯାଇଥିବ, ପଚି ଯାଇଥିବ।
ଥରେ ଖାଇଲେ ଆହୁରି ଖୋଜୁଥିବ କେଣେ ନାଳୁଆ, କେଣେ ନାଳୁଆ, ନାଳୁଆ। ଜାଣିଲୁ କି? ଜାଣିଲୁ? ଏଇଠି ହଉଛି ଏକ ଅନା, ଏଇଠି ଏକ ସତରେ ତାର ତ ଏକ ଆଉ ଗୋଟିଏ ଅନା। ତୁଇ ପାର ହବୁ ମକିଲାଣି ଠେକେ। ଇଏ ମା।
ଇଏ ଚିହ୍ନେ ତ।
ଅନା, ଏଇଠି ଦୁଇ। ଇଏ ମା, ଇଏ ମା, ଦେଖାନି ଦେଖାନି, ମତେ ଦେଖାନି, ମୁଁ ପଳଉଛି। ଅନା, ଏଇଠି ଦୁଇ ଲୋ ମା, କଣ କହିବି ଆଉ କିଛି ନାହିଁ, ଖାଇଗଲାନି ଉଇ। ଆଉ ହେଇଠି ତିନି। ଏଠି ମୋ ଶମ୍ଭୁ ଭାଇ ମାଇପ, ତୁ ଟିକେ ଚିହ୍ନି, ତୁଇ ଚିହ୍ନି। ଅନା, ହେଇଠି ହଉଛି ଚାରି। ହେଇଠି ହେଇଠି ଭଲ ମା, ସିଏ ନୁହେଁ କାହାଣୀ। ଆଇଡି ଟେକେଇଠି ପାଞ୍ଚ ପପେଇଲ। ଅନା, ତୁ ଆଇବୁ ଟିକେ ମୋ କାତରା ଟିକେ ଖାଚେ। ଆଉ ଏଇଠି ଛଅ। ଇଏ ବୋପା, ଏ ରଥ କିଏ ଉଠେଇବ? ମୋ ବୀର ଭାଇ ଯଦି ପାରିବ ପାରିବ, ମୁଇଁ ବାବୁ କୁଆଡେ ଲୁଚିବି ଯେ ବୁଢା ପାରିବନି। ଅନା, ଏଇଠି ଛଅ। ତୁ ତ ନିଶ୍ଚୟ ନେବି, ତୁଇ କିନ୍ତୁ ଆଇବୁ ବାଗେଇକିନା ମୋ ନା ବଡି ଧରିକିନା। ଏଇଠି ସାତ। ବୋପା, ଇଏ ତ ଖାଲି ଇଆଡ଼େ ବଇଛି ଜଗା ଭାଇ, ସବୁ ଭାଇ, ମୋ ସାଙ୍ଗସାଥି କେତେ ବଇଛି। ଇଏ ତ ଖାଲି ଏଇଟା କଣ ଖାଲି ମାରିବି ନା। ଆ ମଝିରେ ତ ବୋପାରି ଆଠେ।
କୋଉଠୁ ପାଇବୁ ଯେମିତି ଖାଇବୁ।
ବୁଢା କିଳା ଦେଖିକିନା ପୁରା କାଠ।
ହଁ, ବୁଢା ଖାଲି ହସୁଛି ନା, କୋଉଠୁ ପାଇବୁ ଯେମିତି ରାଣ୍ଡ ମାର ଖାଇବୁ।
ଇଏ ଅନା, ମତେ କହିଲେ ପୁଣି ମାଛି। ତମେ ଜାଣିନଲ।
ହଁ ଲୋ।
ତମେ ଯୋଉ ଆଠଟି ଆଇଛ ଇଲୋ, ବୁଢାର ପାରିବ ବାଛିଲ। ଜାଣିଲୁ କି? ତୁମେ ବଡ ଚତୁର, ଏ ଆସି ଘାଟ ତୁମର। ଆଜି କେତେ ହଉଅଛ ହଲ ହଲ। ଇଏ ତମକୁ ତ ଛୁଟିଆ ପାଉନି ଆଉ।
ତୁ କେମିତି ଜାଣିଲୁ?
ତମକୁ ଲମ୍ବା ଲମ୍ବା ଚେଙ୍ଗ ଭଲ, ତାକୁ ମୋଟା ମୋଟା କାଠୁଆ ଭଲ। ଏ ତୁମେ ବଡ ଚତୁର, ଆସି ଘାଟ ତୁମର। କେତେ ହଉଅଛ ସଲ ସଲ। ଆରେ ଯେତେ ହଲଉଛନ୍ତି ଏଇଠିକି ପତଳା ପତଳା ଚେଙ୍ଗ ଭଲ, ତାକୁ ମୋଟା ମୋଟା କାଠୁଆ ଭଲ।
ଏ ବଉଳ, କହିଲା ତମେ ଯୋଉ ଆଠ ଜଣ ଯାକ ଆଇଛ, ମୋର କି ପାରିବ ବାଛି? ଆଲ ବଉଳ, ସତେଲେ ବଉଳ, ଆଠ ଜଣ ଯାକ ବାଛିବାକୁ ଟିକେ ଟାଇମ ଲାଗିବ। କଣ କରିବା ଜାଣିଛୁ କି? ବଡ ଗୁଡା ନା ଫୁରସେଇ ଦେବି ଯେ ବାଉଁଶ ଥିବ ଯେ ତା ବଇଁଶୀ ବାଜିବ। ଅନା କୁଆଡେ ବାଟ ପାଇବୁନି ତ ପଚିଯିବ ମ। ଏ ବଉଳ, ତା ସହିତ ଏମିତି ଝଗଡ଼ା କଲେ ଦହି ସରେ ସବୁ ନଷ୍ଟ ହେଇଯିବ ଲୋ ବଉଳ। ତାକୁ ଯେମିତି ହେଲେ କାକୁତି ବିନତି ମଥୁରା ହାଟକୁ ଚାଲିଯିବାକୁ ପଡିବ। ତାକୁ ଯେମିତି ହେଲେ କାକୁତି ବିନତି କହି କହି ହେବାକୁ ପଡିବ। ହେ କହିବ ତ ମଉସା ପଡିଛି ଦୁର୍ଦଶା ପଡିଛି ଦୁର୍ଦଶା। କୂଳର।
ତମକୁ କରୁଛୁ, ତମେ ଟିକେ ଆମକୁ କର। କେ ବୁଢା କହୁଛି ମୁଇଁ କରିବିନି କରିବିନି, ମତେ କହୁଛି କର କର, କିଆ ଯାଇନି ଏଇନା କୁଆଡେ ବାହାର ଆମେ ଆଉ ପକେଇ ପକେଇ କିଏ ଆଗେ କହୁଛି ମତେ କର, ଦେଖେଇ କର, କିଏ ଆଜେ।
ତୁଇ କାହିଁକି ନଉଛୁ? ତୋର ଅଭ୍ୟାସ ଅଛି କି?
କରିବିନି। ହଉ, ଠିକ ଅଛି, ଯେହେତୁ କହିଲେ ନା ଇଏ କରିବା ନା ଆଉ। ଆଜି ଗୋପୀଙ୍କର ତ ଶୁଣିଣ ଧୀବର, ନାବକୁ ଧୀରେ ଚଲାଏ, ଆଉ ଆଗ ପଛ କରି କାତ ମାରୁଅଛି, ଆଉ ଆଗ ପଛ କରି କାତ ମାରୁଅଛି, ନାବ ଧୀରେ ଚଲାଏ ହେଲି ନାବ ଭାଇ। ହେଲି କୂଳେ ଲଗାଇ ଆଲୋ ଗୋପ ଭାଇ। ଆଉ ତରାଇ କହଇ ଶୁଣ ଗୋପ ଗଇ, ପୁରୁଣା କୁତୁରା ନାବ, ଆଉ ବହୁତ ଦିନରୁ ପୂଜା ଅର୍ଚ୍ଚନା ହୋଇ ନାହିଁ ଯେ ସହି ଦିଅଟି ବନ୍ଦାଇ। ଅର୍ଘ୍ୟ ହୁଳହୁଳି ଦେଇ ଦିଅଟି ବନ୍ଦାଇ।
ଏ ବଉଳ, ଘାଟିଆ ପୁଅ ଆମକୁ କହୁଥିଲା, କିରେ ତୋ ଘର ତ ଧୂପକାଠି ବିଡ଼ାରେ ନାହିଁ ଯେ ତୋ ମାଇପ ବନ୍ଦେଇ ପାରିଲାନି, ତୁଇ କିରା ଟିଙ୍ଗି ଟିଙ୍ଗି ହଉଥିଲୁ? ଏ ବଉଳ, ଯେହେତୁ ଆମେ ଅବଳା ଦୁର୍ବଳ ଆସିଛି, ତା ଘାଟିଆ ପୁଅ କହୁଛି ତା ଡଙ୍ଗା ଟିକେ ବନ୍ଦାପନା କରି ମୁଁ ଶୁଭ ମନାସି ମଥୁରାଟାକୁ ଚଳିଯିବା। ଚାଲ ନିଜେ ନିଜେ ମଥୁରାଟୁ। ପଞ୍ଚମନ ଫୁଲ ନେଇ ବନ୍ଦାଉଛୁ ଆମେ ଗୋପର ଗଇ ସୁଜନେ। ଭକ୍ତି ଅର୍ଘରେ ଦୀପ ଲଗାଇ ସୁଜନେ। ଜ୍ଞାନ ଦୀପ ଦେଉ ଜାଳି ମଙ୍ଗ କଣେ ବନ୍ଧୁ ମାତ ପାଚେରୀ ଜନନୀଲା। ବନ୍ଦାଇଣ ଦେଉ ହୁଳହୁଳି ଜନନୀଲା। ଦୟା ବହି ଆମ ଠାରେ ସୁଦୟା କର ମା ଡାକୁ ସତରେ ଜନନୀଲ। ପାର ହେବୁ ନିର୍ମଳ ଅନ୍ତରେ ଜନନୀଲ।
ଆଉ ତରାଇ କହଇ ଶୁଣ ଗୋପ ଗଇ, ଦଦରା ମୋହର ନାମ, ଆଉ ଅକାତ ପାଣିରେ ସହି ନ ପାରିବ ତୁମ୍ଭ ଯୌବନ ଭାର, ଜଣେ ଜଣେ ଆସ। ପାର କରିବି ଅବଶ୍ୟ, ଜଣେ ଜଣେ ଆସ।
ଏ ବଉଳ, ସେ ଘାଟିଆ ପୁଅଟି କହୁଛି ତା ଡଙ୍ଗାଟି ଦଦରା, ସେ ଜଣେ ଜଣ କରି ପାର କରିବାକୁ କହୁଛି ରେ ବଉଳ। ଆମେ ଏକ ମନ ଏକ ପ୍ରାଣ ଦେଇ ଆସିଛୁ, ଯେମିତି ହେଲେ ବି ଆମେ ମଥୁରାଟକୁ ଚଳିଯିବାକୁ ପଡିବ ଲୋ ବଉଳ। ଜଣ ଜଣ କରି ପାର ହେବାକୁ ପଡିବ। ଧୀବର ବଚନ ଶୁଣିଣ ଗୋପିକା ସର୍ବେ ସନମତ କଲେ, ଜଣ ଜଣ କରି ଶୀଘ୍ର କର ପାରି।
ସଖୀ, ତୁ ସତୀ ଆଗ ଏ ବଳେ ତୁମେ ସତୀ। ଘାଟିଆ ଘର ପୁଅ କହୁଛି ଯେ ତମ ଅଷ୍ଟ ସଖୀ ମାନେ ଅସତୀ, ତମ ଭିତରୁ ସତୀ ନାରୀ କିଏ? ଆମ ଭିତରୁ ହଉଛନ୍ତି ରାଧା ସୁନ୍ଦରୀ। ଚାଲ ବତେଇ ଦବା। ପୁଅ ବଜେଇଲ ଟିକେ। ଗୋପୀଏ ବୋଲନ୍ତି ନାଉରୀରେ ସତୀ ଅଟନ୍ତି ରାଇଆ ଦିବର ଭାଇ। ପାର ହେବେ ସିଏ ଆଗଟିରେ ଶୀଘ୍ର କରିଦେ ପାରି।
ରାଧିକା ବୋଲନ୍ତି, ଶୁଣ ଗୋ ନାଉରୀ, ଗୋପପୁରେ ମୁହିଁ ସତୀ। ଛିଦ୍ର ମାଠିଆରେ ପାଣି ଆଣିଥିଲି, ଆଉ ଯୋଗୀ ଥାଳ ପୁଣି ପୂର୍ଣ୍ଣ କରିଥିଲି। ଗୋପପୁରେ ମୁହିଁ ସତୀ, ଆଗ ପାର ହେବି ମୁହିଁ। କହୁଛନ୍ତି ଗୋପରାଇ, ଆଗ ପାର ହେବି ମୁହିଁ।
ଆଉ ଯିଏ ରାଧା କରି ଆସ ଗୋ ସୁନ୍ଦରୀ, ନାବ ଉପରେ ମୋ ବସ, ଆଉ ଆନନ୍ଦରେ ମୁହିଁ ପାର କରିଦେବି, ସେଥିରେ ନାହିଁ ସନ୍ଦେହ, ଆସ ନାବେ ବସ। ପାର କରିବି ଅବଶ୍ୟ, ଆସ ନାବେ ବସ।
ଭୟ ମାଡୁଛି ନାବେ ବସିଛି ମୁହିଁ।
ଆଉ ରାଧିକା ସୁନ୍ଦରୀ ନାବରେ ବସିଲେ ହସିଲା ଧୀବର ଟୋକା। ମନ ମତାଣିଆ ହେବ ଆଜି ଖଣ୍ଡେ, ମନ ମତାଣିଆ ହେବ ଆଜି ଖଣ୍ଡେ, ପଡ଼ିଛି ଆଜି ମଉକା ଏତେ ଦିନେ। ଧୀବର ଭାବଇ ମନେ ଏତେ ଦିନେ। କାତ ଧରି ଧୀରେ ନାଉରି ନା ଦେଇଛି ମେଲି। ଉତ୍ତରା ପବନ ଆଗକୁ ଦିଏ ଚଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସପ୍ତ ତରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି କାହିଁ କେତେ ବିହଙ୍ଗ। ନାବ ଚାଲଇ ଧୀରେ ଧୀରେ ସୁଜ୍ଞନରେ। କାତ ମାରୁଛି ଧୀରେ ଧୀରେ ବିଜ୍ଞାନରେ। ନାବଟି ମୋର ଦଦରା ନ ସହ୍ୟ ଧର୍ମ ଭାରା। ପାଣି ଛେଦାଇ ମୁହିଁ ମରେ ସୁଜ୍ଞାନରେ। କାତ ମାରୁଛି ଧୀରେ ଧୀରେ ବିଜ୍ଞାନରେ। କିସ ଭାବୁଛ ନାବରେ? ନାବ ଟଳମଳ ହେଲାଣି ବାରେ ହେଲାଣି।
କୁଡ଼ି ଚଉଦିଗୁ ମାଡ଼ି ଆସିଲା କୁଡ଼ି, ନାବ ମଙ୍ଗ ବାରେ ବୁଲେ ନାବ
ନାରୀ ଭାଇ, ନାରୀ ଭାଇ, ତମେ କୋଉଠି ଅଛ ନାରୀ ଭାଇ?
ହେଲେ ପ୍ରଭୁ ଆଦି ମୂଳ ନାବରୁ ଅନ୍ତର।
ମାୟାରେ ହୋଇଲି ମୁହିଁ ନାଉରୀ ଗୋ, ଦେଖ ଦେଖ ରାଇ କିଶୋରୀ।
ତମେ ତାହେଲେ ସେ ହଟିଆ ନାଟକଟିଆ?
ହଁ।
ତମେ ଏତେ ମାୟାର ଚୁର ଜାଣିଛ? ଏହି ଜଣକ ନନ୍ଦ କୁମାର ତ୍ରିଭଙ୍ଗୀ ଠାଣି ତା କେଡ଼େ ସୁନ୍ଦର। ଏହି ଜଣକ ନନ୍ଦ କୁମାର। ୟାର ଲାଗି ଝୁରନ୍ତି ମୁନି, ଘୁରି ବୁଲୁଥାନ୍ତି ଗୋପ କାମିନୀ। ତାର ଲାଗି ଝୁରନ୍ତି ମୁନି, ଘୁରି ବୁଲୁଥାନ୍ତି ଗୋପ କାମିନୀ। ତ୍ରିଭଙ୍ଗୀ ଠାଣି ତା କେଡ଼େ ସୁନ୍ଦର, ଏହି ଜଣକ ନନ୍ଦ କୁମାର। ଡାକି ମତେ ନିଅ କୋଳକୁ, ଧରୁଛି ଚରଣ ପାଦ ପଦ୍ମକୁ। ଡାକି ମତେ ନିଅ କୋଳକୁ, ଧରୁଛି ଚରଣ ପାଦ ପଦ୍ମକୁ। ନ ଜାଣି ତୁମକୁ କେତେ ଦେଲି ଗାଳି। ନ ଜାଣି ତୁମକୁ କେତେ ଦେଲି ଗାଳି। କ୍ଷମା କରିବ ଏ ରାଧା ମାଇକୁ, ଡାକି ମତେ ନିଅ କୋଳକୁ।